ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା।
ତମେ ମୋର ଦିଲରୁବା ଦିଲ।
ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର କାଇଲା।
ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର କାଇଲା।
ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ମୁଁ କେବେ ଗୋଟେ ଟାଇମ୍ ପାଇଲେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଶାଢ଼ୀ କଲେକ୍ସନ୍ରେ ଦେଖେଇବି। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ମୋର ନିର୍ବନ୍ଧ ଶାଢ଼ୀରୁ। ତ ଚାଲନ୍ତୁ, ଦେଖି ନିଅନ୍ତୁ ମୋ ନିର୍ବନ୍ଧ ଶାଢ଼ୀଠୁ ପୁରା ଫ୍ୟାନ୍ସି ଡେଲି ୱେର୍ ଆଉ କଟନ୍ ଶାଢ଼ୀ ସବୁକିଛି ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟସ୍ କରି ଜଣାଇବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ନିର୍ବନ୍ଧ ଶାଢ଼ୀ, ଯେଉଁଟା ମାନେ ଆମ ଦେବବାବୁଙ୍କ ତରଫରୁ ଆସିଥିଲା ନିର୍ବନ୍ଧରେ। ଦେଖନ୍ତୁ, ଏଇଟା ହେଉଛି ପିଙ୍କ ଆଉ ଗ୍ରୀନ୍ କଲର୍ର ମିକ୍ସ ଅଛି, ଡବଲ୍ କଲର୍। ଆଉ ଗୋଟେ ଗୋଟେ ପୁରା ଗୋଲାପ ଫୁଲ ହେଇଛି, ଯେଉଁଟା ଭେଲଭେଟ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଥିଲା ନିର୍ବନ୍ଧ ଶାଢ଼ୀ। ଆଉ ନେକ୍ସଟ ଶାଢ଼ୀ ହେଉଛି ମ୍ୟାରେଜ୍ର। ଏଇଟା ହେଉଛି ତାର ବ୍ଲାଉଜ୍। ଏଇଟା ହେଉଛି ଗୋଟେ ଲେହେଙ୍ଗା। ତ ଏଇଟା ତାର ବ୍ଲାଉଜଟା ଆଉ ଏଇଟା ତାର ସ୍କର୍ଟ, ଲେହେଙ୍ଗା ସ୍କର୍ଟ। ପୁରା ରେଡ୍ କଲର୍ର ଆଉ ଛୋଟ ଛୋଟ ସବୁ ମୋତି ଉପରେ ଚୁମକି ଲାଗିଛି ଆଉ ବର୍ଡ଼ର କାମ ହେଇଛି ଏଇଟା। ଆଉ ଏଇଟା ତାର ଦୁପଟ୍ଟା, ଲେହେଙ୍ଗାର ଦୁପଟ୍ଟା ଥିଲା କ୍ରିମ୍ କଲର୍ର ଆଉ ବର୍ଡ଼ର ଥିଲା। ଆଉ ଏଇଟା ହେଉଛି ମୋର ମ୍ୟାରେଜ୍ର ଲେହେଙ୍ଗା। ଆଉ ଯେଉଁଟା ମାନେ ଏଇଟା ପିନ୍ଧିକି ତ ମୁଁ ଶାଶୁଘରକୁ ଗଲି। ତ ତାଙ୍କର ସେଠି ଯେଉଁଦିନ ରିସେପସନ୍ ହେଲା, ତ ରିସେପସନ୍ ପାର୍ଟିରେ ମୋତେ ତାଙ୍କ ଆଡ଼ୁ ଗୋଟେ ଶାଢ଼ୀ ଦେଇଥିଲେ। ସେଇଟା ହେଉଛି ଲେହେଙ୍ଗା ଶାଢ଼ୀ। ତ ଲେହେଙ୍ଗା ନୁହଁ, ସ୍କର୍ଟ ବାଲା ନୁହଁ, ଶାଢ଼ୀଟା ଲେହେଙ୍ଗା ଶାଢ଼ୀଟା। ଆଉ ଦେଖନ୍ତୁ, ଏଇଟା ପର୍ପଲ୍ କଲର୍ର, ପିଙ୍କ କଲର୍ର ଆଉ ସବୁ ମଲ୍ଟି କଲର୍ ସବୁ ଅଛି। ଆଉ ପୁରା ମାନେ ହେଭି ୱାର୍କ ହେଇଛି, ଷ୍ଟୋନ୍ ସବୁ ଲାଗିଛି, ମୋତି। ବହୁତ ହି ହେଭି, ମାନେ କ'ଣ କହନ୍ତି, ହେଭି ୱାର୍କ ଯେମିତି ହେଇଛି ନା, ପିନ୍ଧିଲା ପରେ ବି ବହୁତ ହି ହେଭି, ବହୁତ ଭାରି ଆଉ ପିନ୍ଧିବା ପାଇଁ ବହୁତ କଷ୍ଟ। ତ ମୁଁ ଏଇଟା ଯାହା ରିସେପସନ୍ରେ ପିନ୍ଧିଥିଲି ଆଉ ଗୋଟେ ଥର କେଉଁ କାହା ମ୍ୟାରେଜ୍ ପାର୍ଟିରେ ବୋଧେ ପିନ୍ଧିଥିଲି, ଆଉ ବେଶୀ ପିନ୍ଧି ନାହିଁ। ଏଇଟା ପିନ୍ଧି ହୁଏ ନାହିଁ, ଏତେ ମାନେ ବହୁତ ହି ଭାରି ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ର, ପିଙ୍କ ଆଉ ୟେଲୋ କଲର୍ର ବର୍ଡ଼ର କାମ ହେଇଛି। ଆଉ ପୁରା ବଡ଼ିରେ ମାନେ ଡବଲ୍, ଏଇଟା ବି ଡବଲ୍ କଲର୍ଟା ଦେଖନ୍ତୁ, ୟେଲୋ ଆଉ ପିଙ୍କ ଅଛି, ବର୍ଡ଼ର କାମ ହେଇଛି ଆଉ ଚୁମକି ସବୁ ବଡ଼ିରେ ଲାଗିଛି। ଆଉ ଏଇ ଶାଢ଼ୀଟା ହେଉଛି ଗତ ବର୍ଷ ଦୁର୍ଗା ପୂଜାରେ ମୋ ବାପା ଦେଇଥିଲେ ମୋତେ ଗିଫ୍ଟ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ବହୁତ ଟାଇମ୍, ପ୍ରାୟ ଟାଇମ୍ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ବାହାଘର ଫାହାଘର ସବୁ ପାର୍ଟି ଫାର୍ଟିରେ ପିନ୍ଧିଛି। ଆଉ ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା ପୁରା କ୍ରିମ୍ କଲର୍ ଆଉ ବର୍ଡ଼ର ପୁରା ଥ୍ରେଡ଼୍ ୱାର୍କ ହେଇଛି ଆଉ ବଡ଼ିରେ ସବୁ ଛୋଟ ଛୋଟ ଫୁଲ ହେଇଛି, କାମ ହେଇଛି। ଦେଖନ୍ତୁ, ଏଇଟା ପୁରା କ୍ରିମ୍ କଲର୍ର। ଆଉ ଏଇ ଶାଢ଼ୀଟା ଆମ ଦେବବାବୁ ଦେଇଥିଲେ ଗୋଟେ ବର୍ଥଡ଼େରେ, ମାନେ ମୋ ହଜବେଣ୍ଡ ଦେଇଥିଲେ। ତାଙ୍କୁ ମୁଁ ଡାକେ, ତାଙ୍କୁ ଆକ୍ଚୁଆଲି ତାଙ୍କ ନାଁ ହେଉଛି ଦେବାଶିଷ, ତ ତାଙ୍କୁ ମୁଁ ଘରେ ଦେବବାବୁ ବୋଲି ଡାକେ। ତ ସିଏ ଦେଇଥିଲେ ଗିଫ୍ଟରେ। ଆଉ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ, ବଢ଼ିଆ ଲାଗୁଛି। ଏବେ ତ ଏଇ ପ୍ରାୟତଃ ଏଇ ଶାଢ଼ୀ ହିଁ ଚାଲିଛି। ତ ଦେଖନ୍ତୁ, ତାର ମୋତି ଲାଗିଛି ଆଉ ଏମିତି ବର୍ଡ଼ର ସବୁ ଲାଗିଛି କୁଞ୍ଚି କୁଞ୍ଚି ଟାଇପ୍ର, ଆଉ ପୁରା ହ୍ୱାଇଟ୍ ଅଛି, ଆଉ ମାନେ ପୁରା ବଟରଫ୍ଲାଏ ପ୍ରିଣ୍ଟ ଅଛି। ଏଇଟା ମୁଁ ଅନଲାଇନ୍ ସପିଂ କରିଥିଲି। ଆଉ ଗୋଟେ କଲର୍ ଦେଖାଉଛି, ବ୍ଲୁ କଲର୍ର, ଆଉ ତାର ଏଇଟା ଆଞ୍ଚଲ ସାଇଡ଼୍ର ବର୍ଡ଼ର, ଏଇଟା ଆଞ୍ଚଲ ସାଇଡ଼୍ର ବର୍ଡ଼ର। ଆଉ ବଡ଼ିରେ ପୁରା ଏମିତି ସବୁ ଗୋଟେ ଗୋଟେ ଫୁଲ ଦେଇକରି ମୋତି ବସିଛି, ଥ୍ରେଡ଼ ୱାର୍କ ହେଇଛି, ବଢ଼ିଆ ଲାଗୁଛି। ଏଇଟା ବ୍ଲୁ କଲର୍ର, ଆଉ ପୁରା ସାଇଡ଼୍ରେ ଏମିତି ସରୁ ପତଲା ବର୍ଡ଼ର ଅଛି, ଆଉ ଏଇଟା ଖାଲି ଆଞ୍ଚଲରେ ଓସାରିଆ ବର୍ଡ଼ର ଅଛି। ଏଇଟା ବ୍ଲୁ କଲର୍ର, ବ୍ଲୁ ନେଭି ବ୍ଲୁ, ହଁ, ନେଭି ବ୍ଲୁ କଲର୍ର। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର୍, ଏଇଟା ହେଉଛି କ୍ରିମ୍ କଲର୍ର ଆଉ ପିଙ୍କ କଲର୍ର। ଏ ମୁଁ ଜାଣିନାହିଁ, ଦେଖ ଖେଳ ତୁମେ। ଆୟୁଷ ନା ବହୁତ ଡିଷ୍ଟର୍ବ କରେ ଭିଡ଼ିଓ କଲାବେଳେ, ମୁଁ କ'ଣ କହିବି ମାନେ। ଯେବେ ଦେଖ ଭିଡ଼ିଓ କଲା ବେଳକୁ ଗୋଟେ ମଝିରେ ମଝିରେ ମାମା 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 ଡିଷ୍ଟର୍ବ। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗୁଛି, ପୁରା ମଝିରେ ହିଁ, ଶାଢ଼ୀ ମଝିରେ ହିଁ ଗୋଟେ ବର୍ଡ଼ର ଦେଇଦେଇଛି, ଆଉ ତଳେ ବି ଗୋଟେ ବର୍ଡ଼ର ଅଛି, ଆଉ ବଡ଼ିରେ ଗୋଟେ ଏମିତି ଛୋଟ ଛୋଟ ଫୁଲ ସବୁ ଗୋଟେ ଦେଇଛି, ଥ୍ରେଡ଼ ୱାର୍କ ହେଇଛି, ପିଙ୍କ କଲର୍ ଆଉ କ୍ରିମ୍ କଲର୍। ଏଇଟା ସାଇନିଂଟା, ସାଇନିଂ କଲର୍ଟା ବହୁତ ମାନେ ଲାଗିଛି ଚୁମକି ଟାଇପ୍ର। ଆଉ ଏଇଟା ଗୋଟେ ବର୍ଥଡ଼େରେ ଦେଇଥିଲେ ଦେବବାବୁ ଗିଫ୍ଟ। ସିଏ ତ ପ୍ରାୟ କିଛି ମାନେ ସୁଝେ ନାହିଁ ଦିମାଗରେ ବୋଧେ, ଯେବେ ବି ବର୍ଥଡ଼େ ହେଲା ମୋର ଶାଢ଼ୀ ଗୋଟେ ଗୋଟେ ଧରିକି ପଳେଇ ଆସିବେ ଆଉ ୱିଶ୍ କରିବେ, ଆଉ ଭଲ ବି ଲାଗେ ତାଙ୍କୁ, ସେଇଟା ଭଲ ଲାଗେ ତ ମୋତେ ବି ଭଲ ଲାଗେ। ଆଉ ମାନେ ଖରାପ ତ କିଛି ନାହିଁ, ସବୁ ଶାଢ଼ୀ ମାନେ କ'ଣ କହିବି 2000ର ଉପରେ ହିଁ ଥାଏ, 2000 ୟା 2000ର ଉପରେ ହିଁ ଥାଏ, କମ୍ ହିଁ ଆଣନ୍ତିନି କେବେ। ତ ଭଲ ଲାଗେ, ତାଙ୍କୁ ବି ଖୁସି ଲାଗେ ଦେବା ପାଇଁ, ମୋତେ ବି ନେବା ପାଇଁ ଖୁସି ଲାଗେ ଅବଭିୟସଲି। ଏଇଟା ଗୋଟେ ଦେଖନ୍ତୁ ପିଙ୍କ କଲର୍, ପ୍ରାୟ ଶାଢ଼ୀ ତ ମୋର ସାୟଦ ପିଙ୍କ କଲର୍ ହିଁ ଅଛି, ଆଉ ଲେଡ଼ିଜ୍ ମାନଙ୍କର ତ ପିଙ୍କ କଲର୍ ଫେଭରାଇଟ୍ ନା। ତ ଦେଖନ୍ତୁ, ଏଇଟା ଗୋଟେ ବର୍ଡ଼ର ଥ୍ରେଡ଼ ୱାର୍କ ହେଇଛି ଆଉ ମୋତି ଲାଗିଛି, ଚମକି ଲାଗିଛି, ବଡ଼ିରେ ସବୁ ଏମିତି ଗୋଟେ ଗୋଟେ ଫୁଲ ଥ୍ରେଡ଼ ୱାର୍କ ହେଇଛି ଆଉ ମୋତି ଲାଗିଛି। ଏଇଟା ବି ପିଙ୍କ କଲର୍, ପୁରା ସିମ୍ପଲ୍ ଶାଢ଼ୀଟା, ଏଇଟା ବେଶୀ ୱାର୍କ ହେଇନି। ଆଉ ଏଇଟା ଗୋଟେ, ଏଇଟା ବି ପୁରା ସିମ୍ପଲ୍ ଶାଢ଼ୀ, ଏଇଟା ହେଉଛି ପିଚ୍ କଲର୍ ଆଉ ଗ୍ଲିଟରି ଅଛି, ଗ୍ଲିଟରିଂ ଶାଢ଼ୀ, ପୁରା ଗ୍ଲିଟର କରାହେଇଛି, ଆଉ ସାଇଡ଼୍ରେ ପୁରା ମିରର ୱାର୍କ ହେଇଛି, ମିରର ୱାର୍କ ହେଇଛି। ଏଇଟା ବି ବଡ଼ିରେ କିଛି କାମ ହେଇନି, ଖାଲି ଗ୍ଲିଟରିଂ ହେଇଛି। ଆଉ ଗୋଟେ ଶାଢ଼ୀ ଦେଖାଉଛି, ଆଉ ଗୋଟେ କଲର୍, ଏଇଟା ହେଉଛି ମଲ୍ଟି କଲର୍, ଦେଖନ୍ତୁ ତାର କୁଞ୍ଚରେ ଅଛି, ଏଇଟା ମଲ୍ଟି କଲର୍ ଷ୍ଟ୍ରିପ୍ ଟାଇପ୍ର ଅଛି, ଆଉ ଏଇଟା ଆଞ୍ଚଲରେ ଅଛି, ବଡ଼ିରେ ଅଛି ଗୋଟେ ଗୋଟେ ଫୁଲ, ଏଇଟା ପୁରା ଫୁଲ୍ ବଡ଼ିରେ ଅଛି। ଆଉ ଏଇଟା ବି ଗୋଟେ ଡେଲି ୱେର୍ ଶାଢ଼ୀ, ପୁରା ବହୁତ ହି ସିମ୍ପଲ୍ ଅଛି ଏଇଟା ବି। ଏଇଟା ଗୋଟେ କଲର୍ ଦେଖନ୍ତୁ, ବ୍ଲୁ ଆଉ କ'ଣ କହନ୍ତି ନେଭି ବ୍ଲୁ ଗୋଟେ ଅଛି, ଆଉ ଡିପ୍ ବ୍ଲୁ ମିକ୍ସ ଅଛି। ଦେଖନ୍ତୁ, ଏଇଟା ପାଟ ଟାଇପ୍ ଶାଢ଼ୀ ନି, ବନାରସୀ ସାୟଦ। ଆଉ ଏଇଟା ବି କେତେ ସୁନ୍ଦର ଲାଗୁଛି, ଭିତରେ ଏମିତି ପ୍ରିଣ୍ଟ ଦେଖାଉଛି ଆପଣଙ୍କୁ, ଏମିତି ସବୁ ପ୍ରିଣ୍ଟ ହେଇଛି। ଆଉ ତାର ଆଞ୍ଚଲଟା ଏଇଟା, ସେଇଟା ପୁରା ଫୁଲ୍ ବଡ଼ିଟା। ଏଇଟା ଗୋଟେ ଦେଖନ୍ତୁ କଲର୍, ଡବଲ୍ କଲର୍, ୟେଲୋ ଅଛି ଆଉ ବ୍ଲୁ ଅଛି, ଆଉ ମଝିରେ ପୁରା ମାନେ ପୁରା ସବୁ ମୋତି ବସିଛି, ଆଉ ସାଇଡ଼୍ ବର୍ଡ଼ରରେ ଖାଲି ମିରର ୱାର୍କ ଆଉ ଯେଉଁ ମୋତି ୱାର୍କ ହେଇଛି। ଏଇଟା ମୋତେ ନାନୀ, ମୋ ନାନୀ ଦେଇଛି। ଆଉ ଗୋଟେ କଲର୍ ଦେଖାଉଛି, ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ଶୁଆ କଲର୍ର, ପୁରା ଗ୍ରୀନ୍ ତ ନୁହଁ, ପତ୍ର ଟାଇପ୍ର ଶୁଆ କଲର୍ଟା। ଆଉ ଏଇଟା ମୁଁ ଥରେ ସାଇଡ଼୍ ପିନ୍ଧିଛି, ଆଉ ତାର ବଡ଼ିରେ ଏମିତି ସବୁ ୱାର୍କ ହେଇଛି, ଦେଖ ଏମିତି ୱାର୍କ ହେଇଛି। ଆଉ ଏଇଟା ବର୍ଡ଼ରଟା, ଆଉ ୟାର ବ୍ଲାଉଜ୍ ବି ଏବେ ପର୍ଯ୍ୟନ୍ତ ସିଲେଇନି, ଥରେ ପିନ୍ଧିଛି ଆଉ କ'ଣ ସିଲେଇବି।
ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇ କଲର୍ଟା ବି ଭଲ ଲାଗୁଛି ନା? ଏଇ କଲର୍ଟା ବି ମୋତେ ଭଲ ଲାଗିଥିଲା। ପ୍ରଥମ ମାନେ ଶାଢ଼ୀ ଯେତେବେଳେ କିଣିବା ପାଇଁ ଗଲୁ, ପ୍ରଥମ ଏଇ ଶାଢ଼ୀଟା ଦେଖେଇଲା, ତ ମୋତେ ସାଙ୍ଗେ ସାଙ୍ଗେ ପସନ୍ଦ ହେଇଗଲା। ଏଇ କଲର୍ର ଶାଢ଼ୀ ନଥିଲା। ଆଉ ୟାର ବର୍ଡ଼ରଟା ଦେଖନ୍ତୁ କେମିତି କାମ ହେଇଛି ପୁରା। ଏଇଟା ବଡ଼ିରେ ପୁରା ଏମିତି ଛୋଟ ଛୋଟ ଗୋଟେ ୱାର୍କ ହେଇଛି, ଷ୍ଟୋନ୍ ବସିଛି। ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ। ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା କ୍ରିମ୍ କଲର୍ ନା କ'ଣ, ଏଇଟା ମାଟିଆ କଲର୍, କିଛି ବୁଝା ପଡ଼ୁନି। ଏଇଟା ଗୋଟେ କଲର୍ ନଥିଲା, ସାୟଦ ଥିଲା। ଏଇଟା ଗୋଟେ ଡେଲି ୱେୟାର ଗୋଟେ ଶାଢ଼ୀ ଆଣି ଆସିଛି, ଯେଉଁଟା ମାନେ ମାଟିଆ କଲର୍ର, ମାନେ ବ୍ଲାକ୍ କଲର୍ ବର୍ଡ଼ର ଅଛି ଆଉ ପ୍ରିଣ୍ଟେଡ଼ ଶାଢ଼ୀ, ପୁରା ପ୍ରିଣ୍ଟ ହେଇଛି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ କଲର୍, ଏଇଟା ହେଉଛି ରେଡ଼୍ ଆଉ କ୍ରିମ୍ କଲର୍ର। ତ ଏଇଟା ଆଞ୍ଚଲ ପାଖର ମାନେ ବଡ଼ିଟା ବୋଧେ, ଏଇଟା ବଡ଼ିଟା କେମିତି ଛୋଟ ଛୋଟ ପ୍ରିଣ୍ଟ ହେଇଛି, ଷ୍ଟୋନ୍ ବସିଛି। ଆଉ ତାର ବର୍ଡ଼ର ଦେଖନ୍ତୁ ଏଇଟା, ଆଉ ତାର କୁଞ୍ଚରେ ଏଇଟା ତା ଲେହେଙ୍ଗା ଷ୍ଟାଇଲରେ ହେଇଛି। ତାର କୁଞ୍ଚଟା, କୁଞ୍ଚ ପାଖରେ ଏଇ ବର୍ଡ଼ରଟା ରହୁଛି, ଦେଖନ୍ତୁ ଏଇ ଷ୍ଟାଇଲଟା। ଆଉ ଏଇଟା ବି ଗତ ବର୍ଷ ଦୁର୍ଗା ପୂଜାରେ ଦେବବାବୁ ଦେଇଥିଲେ। ଏଗୁଡ଼ା ସବୁ ମାନେ କ'ଣ, ଗତ ବର୍ଷ ଯାଇଥିଲୁ ରାଉରକେଲା। ଆମେ ପ୍ରତ୍ୟେକ ବର୍ଷ ରାଉରକେଲାରେ ହିଁ ଦୁର୍ଗା ପୂଜା ଦେଖୁ, ବହୁତ ହି ଭଲ ଲାଗେ ସେଇଠିର ଦୁର୍ଗା ପୂଜା। ସେଇଠି ହଁ, ସେଇଠି ଆମେ ରହୁଥିଲୁ, ତ ସେଇଠି ହିଁ ଆମେ ସବୁ ଦୁର୍ଗା ପୂଜା ଦେଖୁଥିଲୁ। ଆଉ ତାପରେ ଏବେ ତ କରୋନା ଟାଇମ୍ରେ ତ ସାୟଦ ସେମିତି କିଛି ଯାନିଯାତ୍ରା ହେବ ନାହିଁ, ତ ଏବେ କ୍ୟାନସେଲ୍ ହେଇଗଲା ଏବେ ଯିବାଟା। ପୂଜା ଫୂଜା ହେଉଛି, ବଟ୍ ସେମିତି ଆଗ ପରିକା ହେଉନାହିଁ, ତ କ୍ୟାନସେଲ୍ ହେଇଗଲା ଯିବାଟା। ହଁ, ଖାଅ। ପାଣି ଏତେ ପାଣି ଦେଲ ଯେ, ପାଣି ଅଧା ରଖିଦିଅ, ଯାଅ ପକେଇ ଦିଅ। ଏତେ ବହୁତ ପାଣି ହେଇଗଲା, ଯାଅ ରଖିଦିଅ ଯାଅ। ଏ ଛି, ସେମିତି ନାଇଁ କର, ପାଣି ପକେଇ ଦିଅ ଟିକେ। ଆୟୁଷ ବି ନା। ତ କ'ଣ କହୁଥିଲି, ଏଇଟା ଗୋଟେ କଲର୍ ଦେଖନ୍ତୁ, ଆଉ ତାର ବର୍ଡ଼ର ଏଇଟା, ଆଉ ଏଇଟା ବଡ଼ିରେ, ପୁରା ବଡ଼ିରେ ଏମିତି ହେଇଛି କାମ, ସବୁ ଥ୍ରେଡ଼ ୱାର୍କ ହେଇକି ଗୋଟେ ଗୋଟେ ମୋତି ବସିଛି, ଚୁମକି ବସିଛି। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍ ଦେଖନ୍ତୁ, ଏଇଟା ଗୋଟେ କ୍ରିମ୍ କଲର୍।
ବାପା ବିସ୍କୁଟ
ଖାଅ। ଏଇଟା ଗୋଟେ କ୍ରିମ୍ କଲର୍ ଆଉ ପୁରା କେମିତି ଲୋଟସ୍ ହେଇଛି ଦେଖନ୍ତୁ, ରେଡ଼୍ କଲର୍। ତାପରେ ସେଠି ଷ୍ଟୋନ୍ ଲାଗିଛି, ଆଉ ତାର ବର୍ଡ଼ରଟା ପୁରା ବର୍ଡ଼ରଟା ହିଁ ଏମିତି ନେଟ୍ର ଅଛି, ରେଡ଼୍ କଲର୍ ନେଟ୍ର ଅଛି ଆଉ ମୋତି ବସିଛି। ଏଇଟା ଗୋଟେ ୟେଲୋ କଲର୍ର, ଗୋଟେ ତ ୟେଲୋ କଲର୍ ଦେଖେଇଲି, ଏଇଟା ଗୋଟେ ୟେଲୋ କଲର୍ ଅଛି। କୁଆଡ଼େ କ'ଣ ଏମିତି ରଖିଦେଇଛି ଶାଢ଼ୀ କୁଚି କାଚିକି ଦେଖୁଛି, ମୁଁ ନିଜେ ବି ଜାଣିପାରୁନାହିଁ କେଉଁଟା ସିଧା କେଉଁଟା ଉଲ୍ଟା। ଆଉ ପଛରେ ତାକୁ ମୁଁ ସଜାଡ଼ିବି, ଦେଖେଇ ଦେଉଛି ଖାଲି। ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି ମୋର ପ୍ରଥମ ମ୍ୟାରେଜ୍ ପରେ ଯେଉଁଟା ପ୍ରଥମ ସାବିତ୍ରୀ ବ୍ରତ କରିଥିଲି, ତ ଏଇଟା ମୋ ମାଆଙ୍କ ଘର ଆଡ଼ୁ ଆସିଥିଲା ଭାରରେ, ପ୍ରଥମ ସାବିତ୍ରୀ ବ୍ରତ ଯେବେ ପୂଜା କଲି। ଆଉ ଏଇଟା ଗୋଟେ କ୍ରିମ୍ କଲର୍ର ଦେଖନ୍ତୁ, କ୍ରିମ୍ କଲର୍ରେ ପିଙ୍କ କଲର୍ କେମିତି ପ୍ରିଣ୍ଟ ହେଇଛି। ଏଇଟା ବି ଡେଲି ୱେର୍ ଶାଢ଼ୀ। ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ, ହ୍ୱାଇଟ୍ ପର୍ପଲ୍। ଏଇଟା ହେଉଛି ମଲ୍ଟି କଲର୍ଟା। ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ। ଆଉ ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ, ଏଇଟା ଅରେଞ୍ଜ କଲର୍ର ପ୍ରିଣ୍ଟେଡ଼ଟା। ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ। ବହୁତ ଠିକ୍ ସେ ଖାଅ। ଏଇଟା ତାର ବର୍ଡ଼ର। ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ। ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ।
ଡେଲିରେ ୟୁଜ୍ କରେ ଯେଉଁଟା। ଆଉ ଯେଉଁଗୁଡ଼ା ଫ୍ୟାନ୍ସି ଶାଢ଼ୀ ଅଛି, ଗୁଡ଼ା ମାନେ ହେଭି ହେଭି ଶାଢ଼ୀ, ସେଗୁଡ଼ା ମାନେ କୌଣସି ଅକେଜନ୍ରେ ମୁଁ ପିନ୍ଧେ। ଆଉ କେବେ କେମିତି ଇଚ୍ଛା ହେଲେ ଘର ଗୁଡ଼ାରେ ଯେଉଁ ଫର୍ମାଲ୍ ପିନ୍ଧିଦିଏ, ସେଇଟା ଡେଲି ୱେର୍ ଶାଢ଼ୀ ଗୁଡ଼ା ଏଇଗୁଡ଼ା। ଆଉ ଗୋଟେ ବଢ଼ିଆ ୱାର୍କିଂ ଶାଢ଼ୀ। ଏଇଟା ଗୋଟେ ଡେଲି ୱେର୍ ଶାଢ଼ୀ, ଯେଉଁଟା ନେଟ୍ ପୁରା ଇଏ କଲର୍, ସ୍କାଏ କଲର୍ର ଶାଢ଼ୀଟା, ପୁରା ନେଟ୍ଟା ହାଲକା ଫୁଲକା ଶାଢ଼ୀ। ଏଇଟା ସବୁ ଡେଲି ୱେର୍। ଆଉ ବାକି ରହିଲା ମାନେ ଡେଲି ୱେର୍ ଦେଖେଇଲି ଯେଉଁଟା ଜର୍ଜେଟ୍ର ଥିଲା, ଆଉ ଜର୍ଜେଟ୍ର ସବୁ ଫ୍ୟାନ୍ସି ଶାଢ଼ୀ ଗୁଡ଼ା ବି ଦେଖେଇଥିଲି। ଚାଲନ୍ତୁ ଏବେ ଦେଖିବା କଟନ୍ ଉପରେ କ'ଣ କ'ଣ ସବୁ ଅଛି। ଆଉ କଟନ୍ ଶାଢ଼ୀ କିଛିଟା ମାନେ, ସରି ଆୟୁଷ, ସେମିତି ନାଇଁ, କୁଚନ୍ତି ନାହିଁ। ପାଣି ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ପାଣି ଟିକେ ଦେଇକିରି ଖାଅ। ହଁ, ବେଶୀ ଦେବ ନାହିଁ ହେଲା, ଅଳ୍ପ ଦେବ। ଛାଡ଼, ଆପଣମାନଙ୍କୁ ଡିଷ୍ଟର୍ବ ହେଉଥିବ ମଝିରେ ମଝିରେ ମୁଁ ଏପଟ ସେପଟ କଥା। ଏତେ ପାଣି ଦିଅ ନାହିଁ, ଏତେ ଲମ୍ବା, ସେତିକି ଦିଅ, ସେତିକି ଦିଅ। ଏପଟ ସେପଟ ଗପୁଛି, ସେଥିପାଇଁ ଆପଣମାନଙ୍କୁ ବି ଡିଷ୍ଟର୍ବ ହେଉଥିବ, କ'ଣ ଭାବୁଥିବେ, ବଟ୍ କ'ଣ କରିବି? ଆଉ ଆପଣମାନେ ବି ତ ଜାଣିଥିବେ, ବୁଝିପାରୁଥିବେ, ଯାହାର ଛୋଟିଆ ଛୁଆ ଅଛି ସିଏ ହିଁ ଜାଣିପାରିବ କେତେ ପରିଶାନି ଏକୁଟିଆ ତାକୁ ରଖିବାଟା ଆଉ ବାକି ସବୁ କାମ କରିବା। କିଛି ଗୋଟେ କାମ କରୁଥିବ କିନ୍ତୁ ନିହାତି ଗେଜେ ଗେଜେ ହେବାକୁ ପଡ଼େ ପିଲା ପଛରେ। ତ ମୋର ବି ସେଇ ସିଚୁଏସନ୍। ଆପଣମାନଙ୍କୁ ତ ମୁଁ ବାର ବାର କହିଛି, ମାନେ ଯେତେବେଳେ ବି ଯାହା ଭିଡ଼ିଓ କରିବି ମଝିରେ ସେ ଡିଷ୍ଟର୍ବ କରିଦିଅ, ତ ଚିଲେଇବ, ନହେଲେ କିଛି ଗୋଟେ କ'ଣ ଗୋଟେ କରିଦିଅ, ଏଇଟା ଦିଅ, ମାମା ଦିଅ, ଏମିତି ସବୁ ପାଟି କରିକି ଚାଲିଥାଏ ତା'ର। କ'ଣ କରିବେ, ଏକୁଟିଆ ବି ବୋରିଂ ହେଇଯାଉଛି, କେହି ନାହାନ୍ତି ଏଠି, ଘର ଭିତରେ ଦୁଇ ଜଣ ଅଛୁ, ତ ସେଥିପାଇଁ ଟିକେ ଗେଟେପେଟେ ହୁଏ। ଆଉ ତ କିଛି ମାଇଣ୍ଡ କରିବେ ନାହିଁ, ତ ସେଥିପାଇଁ ସରି। ଆଉ ଚାଲନ୍ତୁ ପୁଣି ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖେଇବା। ତ ହଁ, ମୁଁ କ'ଣ କରୁଥିଲି, କଟନ୍ ଶାଢ଼ୀ ତ ମୁଁ କିଛିଟା ୟୁଜ୍ କରିଛି, ମାନେ ପିନ୍ଧିଛି, ଆଉ କିଛିଟା ନୂଆ ହିଁ ଅଛି, ତ ମୁଁ ଦେଖେଇ ଦେଉଛି। କଟନ୍ ଶାଢ଼ୀ ମୁଁ ଏତେ ପିନ୍ଧେ ନାହିଁ, କ'ଣ ପାଇଁ କି ମାନେ ମୋତେ କମ୍ଫର୍ଟେବୁଲ୍ ବି ଲାଗେ ନାହିଁ, ଆଉ ପିନ୍ଧିଲା ବେଳେ ମୋତେ ମୁଁ ମାନେ କ'ଣ କହିବି, କ'ଣ ମାନେ ନୂଆ ଯେତେବେଳେ କଟନ୍ ଶାଢ଼ୀ ଥାଏ ପୁରା ଫୁଲେ ନାହିଁ, ପୁରା ଫୁଲା ଫୁଲା କୁଞ୍ଚ ଗୁଡ଼ା କଲା ଟାଇମ୍ରେ ଫୁଲେ। ତ ଫୁଲିଲା ବେଳକୁ ମୋତେ, ମୁଁ ତ ଯେତିକି ମୋଟି ଅଛି ଡବଲ୍ ମୋଟି ଦେଖାଯାଏ, ତ ମୁଁ ସେଥିପାଇଁ ପିନ୍ଧେ ନାହିଁ, ମୋତେ ପସନ୍ଦ ଆସେ ନାହିଁ, ଆଉ ମୋତେ କମ୍ଫର୍ଟେବୁଲ୍ ବି ଲାଗେ ନାହିଁ କଟନ୍ ଶାଢ଼ୀ। ତ କିଛି ଶାଢ଼ୀ ଅଛି କଭର୍ ଭିତରେ, ତ ସେଇଟା ବି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ବ୍ଲୁ କଲର୍ର ପ୍ରିଣ୍ଟେଡ଼୍ ଅଛି, ଏଇଟା କଟନ୍ ଶାଢ଼ୀଟା। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ର କଟନ୍ ଶାଢ଼ୀ ପ୍ରିଣ୍ଟେଡ଼୍, ଏଇଟା ବି ଗ୍ରୀନ୍ କଲର୍ର ପ୍ରିଣ୍ଟ ଅଛି। ଏଇଟା ଗୋଟେ ବ୍ଲୁ କଲର୍, ବ୍ଲୁ କଲର୍ ତ ପ୍ରାୟ ଅଛି। ଏଇଟା ଗୋଟେ ବ୍ଲୁ କଲର୍ ଆଉ ପିଙ୍କ ବର୍ଡ଼ର ଟାଇପ୍ର ଅଛି ପ୍ରିଣ୍ଟେଡ଼୍। ଏଗୁଡ଼ା କେବେ ପିନ୍ଧା ହବ ପତା ନାହିଁ, ପିନ୍ଧିବି କେବେ କେବେ, ଘରକୁ ଗଲେ କେବେ କେବେ ମୁଁ ପିନ୍ଧିଦିଏ। ବଟ୍ ଏଠି ଥିଲେ କ'ଣ କି କୁଆଡ଼େ ତ ଯାଉନି, ଏଠି କେହି ବି ନାହାନ୍ତି ସେମିତି, ଆଉ ଶାଢ଼ୀ ପିନ୍ଧିବାକୁ ପଡ଼େ ନାହିଁ। ମାର୍କେଟ ଗଲାବେଳକୁ ଖାଲି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳାଏ, ଆଉ କୁଆଡ଼େ କ'ଣ ପିନ୍ଧିବି। ଏଇଟା ଗୋଟେ ଶାଢ଼ୀ ମେରୁନ୍ କଲର୍ର, ତାର ବର୍ଡ଼ର ମେରୁନ୍ କଲର୍ ଅଛି। ଶାଢ଼ୀଟା ବି ଖୋଲା ହେଇନି, କଭର୍ ଅଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ଅଛି ସାବିତ୍ରୀ ବ୍ରତରେ ମୁଁ ଏଇଠି ଆସିକି ନେଇଥିଲି, ଆଉ ବହୁତ ହି ନୂଆ ହିଁ ଅଛି, ପିନ୍ଧା ହେଇନି, ଖାଲି ପୂଜା ହେଇଥିଲା। ମୁଁ ଭାବୁଛି ଏଇଟା ମାନେ ଗୁରୁବାର ଦିନିଆ କିଛି କିଛି ପୂଜା ପଡ଼ିବ, ବ୍ରତ ପଡ଼ିବ, ତ ସେଇଥିରେ ପିନ୍ଧିଲେ ବହୁତ ଭଲ ଲାଗିବ ନାଇଁ? ମାନେ କ'ଣ କୁହନ୍ତି, ବେଙ୍ଗଲୀ ଶାଢ଼ୀ ଟାଇପ୍ ଲାଗୁଛି, ଦେଖନ୍ତୁ, ଭଲ ଲାଗିବ ନାଇଁ?
ଏଇଟା ଗୋଟେ ଥିଲା କଟନ୍ ଶାଢ଼ୀ। ଆହୁରି ବି କିଛି କିଛି ଅଛି, ଦେଖାଉଛି ଯେଉଁଟା ମୋ ପାଖରେ ଅଛି। ଆଉ ଏଇ ଶାଢ଼ୀଟା, ଏଇଟା ମୁଁ ଥରେ ପିନ୍ଧିଛି। ମାନେ ଗୋଟେ ଗୋଟେ ଶାଢ଼ୀ ଥରେ, ଦୁଇଥର, ତିନିଥର ଏମିତି ପିନ୍ଧି ଦେଇଛି, ତ ଧୋଇ ଦେଇଛି, ତାକୁ ରଖିଦେଇଛି ସାଇତିକି, ପିନ୍ଧୁନି। ଏଇଟା ଗୋଟେ, ହଁ, ପିଇଦିଅ ପାଣି। ଏଇଟା ଗୋଟେ ରେଡ଼୍ ପ୍ରିଣ୍ଟ ଅଛି ହେଲା, ମାନେ ରେଡ଼୍ କଲର୍, ୟେଲୋ କଲର୍ ଆଉ ପର୍ପଲ୍ କଲର୍ ମିକ୍ସିଂ ଅଛି ଏଇ ଶାଢ଼ୀଟା। ଏଇଟା ଗୋଟେ କଟନ୍, ଆଉ ଏଇଟା ଗୋଟେ କଟନ୍, ରେଡ଼୍ ଆଉ ପ୍ରିଣ୍ଟ ଅଛି ତା ବଡ଼ିଟା। ଏଇଟା କେମିତି ଦେଖିବି, ଉଲ୍ଟା ଉଲ୍ଟା ପୁଲ୍ଟା ଲାଗୁଛି ମୋତେ। ଏଇଟା ଗୋଟେ କଟନ୍ ଶାଢ଼ୀ ଯେଉଁଟା ରେଡ଼୍ ମିକ୍ସିଂ ଅଛି। ଆଉ ଏଇଟା ଗୋଟେ ନୂଆ ହିଁ ଅଛି, ଏଇଟା ବି ୟୁଜ୍ କରିନି। ଏଇଟା ପର୍ପଲ୍ କଲର୍ ଅଛି। ଏଇଟା ଗୋଟେ। ଆଉ ଏଇଟା ମୁଁ ଏଇଟା ପିନ୍ଧି ଦେଇଛି, ଏଇଟା ପିନ୍ଧି ଦେଇଛି, ବ୍ଲୁ କଲର୍ର ପ୍ରିଣ୍ଟେଡ଼ଟା। ଏଇଟା ମୋର ପ୍ରଥମ ପ୍ରଥମ ଯେତେବେଳେ ସୁଦଶା ବ୍ରତ କରିଥିଲି, ସେଇ ଟାଇମ୍ରେ ଏଇଟା ପିନ୍ଧିଥିଲି। ଏଇଟା ପୂଜା ଫୂଜା, ଏ ଶାଢ଼ୀଟା ଏତେ ଖାସ୍ ଲାଗୁନାହିଁ, ପୁରା ହିଁ ନେଟ୍ ଅଛି। ଆଉ କ'ଣ କହିବି, ଏଇଟା ଗୋଟେ ମାନେ ବୁଲେଇବା ପାଇଁ ଆଣିଥିଲା ଗୋଟେ ଫେରିବାଲା, ତ ସେତେବେଳେ ମୁଁ କିଣିଥିଲି। ଆଉ ସେଇଟା ମୁଁ ପୂଜା ଫୂଜାରେ ପିନ୍ଧିଦିଏ। ଆଉ ତ ସେଇଟା ନୂଆ ଥିଲାବେଳେ ପ୍ରଥମ ସୁଦଶା ବ୍ରତରେ ପିନ୍ଧିଦେଇଥିଲି, ବାକି ଗୁରୁବାର ଦିନ ଏମିତି ସବୁ ପୂଜାରେ ପିନ୍ଧିଦିଏ। ଆଉ ଏଇଟା ଗୋଟେ ଥର ପିନ୍ଧିଛି, ଗ୍ରୀନ୍ କଲର୍ଟା। ଏଗୁଡ଼ା ସବୁ କଟନ୍ ଶାଢ଼ୀ ଯାକ। ସେଇଟା ଗ୍ରୀନ୍ କହିଲେ ଟିକେ ଶୁଆ କଲର୍ ଅଛି, ଆଉ ଏଇଟା ପୁରା ଗ୍ରୀନ୍, ଏଇଟା ହିଁ ତ ପୁରା ଗ୍ରୀନ୍ ଅଛି, ଗ୍ରୀନ୍ ଆଉ ୟେଲୋ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଆରେ ବା, ଏଇ ଶାଢ଼ୀ ତ ଏଇ ଡ୍ରେସ୍ ସହିତ ବ୍ଲାଉଜ୍ ଟାଇପ୍ର କାମ କରିଗଲା। ଦେଖନ୍ତୁ, ଏଇଟା ବ୍ଲାଉଜ୍, ଏଇଟା ଶାଢ଼ୀ, ଭଲ ଲାଗୁଛି।
ପାଣି ନାଇଁ ଦେବି, ସେମିତି ଖାଇ।
ଆଉ ଖାଅନି, ରଖ ରଖ ରଖ।
ଟିକେ।
ଏଇଟା ଗୋଟେ ସ୍କାଏ କଲର୍ ଶାଢ଼ୀ, ଏଇଟା ବି କଟନଟା। ଏ ଆସୁ, ପାଟି ନେ ବାପା, ପାଟି ମାଇଣ୍ଡ କରିବେନି ପ୍ଲିଜ୍। ଆଉ ଏଇଟା ଗୋଟେ, ଏଇଟା ବି ଷ୍ଟ୍ରିପ୍ ଅଛି। ଏଇଟା ଶାଢ଼ୀଟା ଷ୍ଟ୍ରିପ୍ ଅଛି ନା କ'ଣ? ମୁଁ ଏଇଟା ପିନ୍ଧିନି କି ପିନ୍ଧିଛି ଥରେ ବୋଧେ, ଏମିତି ଅଛି। ମୋର ମନେ ନାହିଁ ମୁଁ ପିନ୍ଧିଥିଲି କି ନାହିଁ ଆକ୍ଚୁଆଲି। ଏଇଟା ଗୋଟେ କଟନ୍। ଏଇଟା ଗୋଟେ ହ୍ୱାଇଟ୍ କଲର୍ର, ବଢ଼ିଆ ଲାଗୁଛି ନା ଶାଢ଼ୀଟା। ହ୍ୱାଇଟ୍ କଲର୍ର, ପିଙ୍କ କଲର୍ର ଗୋଟେ ଗୋଟେ ଅଛି, ଲୋଟସ୍ ଟାଇପ୍ର ଫୁଲ। ଆଉ ଏଇଟା ବି ମାନେ ଗୁରୁବାର ମାନେ କିଛି ପୂଜା ଫୂଜା ବ୍ରତରେ ପିନ୍ଧି ହବ। ଦେଖନ୍ତୁ, ଭଲ ଲାଗୁଛି। ଏଇ ପାଟି ନାହିଁ, ସେମିତି ନାହିଁ, ସେତିକି ସେତିକି ଖାଅ, ରଖ, ଏ ଲଗେଇ ଦିଅ କ୍ୟାପ୍ଟା।
ଲଗେଇବି, ଲଗେଇବି।
ପାଟି ନାହିଁ, ପାଟି ନାହିଁ।
ଆଉ ଟିକେ ଦେବି।
ପାଟି ନାହିଁ। ନାଇଁ ନାଇଁ, ଆଉ ପାଣି ଦିଅ ନାଇଁ ବାବା, ଆଉ ଦିଅ ନାଇଁ, ଆଉ ଦିଅ ନାଇଁ, ପୁରା ଇଏ ହେଇଯିବ, ଦିଅ ନାଇଁ, ସେମିତି ଖାଅ। ଏଇଟା ଗୋଟେ ଶାଢ଼ୀ, ମାନେ ସରି, ଏଇଟା ଗୋଟେ କଲର୍ ଶାଢ଼ୀ। ଏଇଟା ଯେଉଁ ମାନେ କ'ଣ କୁହନ୍ତି, ଏଇଟା ପିଚ୍ କଲର୍ କୁହାଯିବ କି କ'ଣ କଲର୍ କୁହାଯିବ? ପ୍ରିଣ୍ଟେଡ଼ ଅଛି ଦେଖନ୍ତୁ। ଏଇଟା ଗୋଟେ ଥର ବୋଧେ ତାରିଣୀ ବ୍ରତ ଚାଲିଥିଲା, ଏମିତି ପିନ୍ଧିଥିଲି। ଆଉ ଥରେ ପିନ୍ଧିଥିଲି, ଦୁଇଥର ପିନ୍ଧିଥିଲି ବୋଧେ ଏଇ ଶାଢ଼ୀଟା। ତାପରେ ସବୁ ଆଲମାରି ଭିତରେ।
ଏଇଟା ଗୋଟେ ଶାଢ଼ୀ, ଏଇଟା ବି ମୁଁ 2-3 ଥର ଖଣ୍ଡେ ପିନ୍ଧିଛି। ବ୍ଲାକ୍ ହ୍ୱାଇଟ୍ ଷ୍ଟ୍ରିପ୍ ଅଛି, ପ୍ଲସ୍ ଏଇଟା ଏଇ କଲର୍ଟା ଅଛି, ଲାଇଟିଂ କଲର୍ଟା ଅଛି। ଏଇଟା ବି ଭଲ ଲାଗେ ଶାଢ଼ୀଟା। ହଁ, କଟନ୍ ତ ସରିଗଲା, ଆଉ କିଛିଟା ଶାଢ଼ୀ ଥିଲା ଦେଖେଇ ନଥିଲି ଜର୍ଜେଟ୍ର। ଏଇଟା ଦେଖନ୍ତୁ, ଆଗରୁ ଏମିତି ସବୁ ପିନ୍ଧୁନଥିଲେ, ପୁରା ଲାଇଟିଂ ଏ ହାଇଲାଇଟ୍ କରୁଥିଲା ଏ ଶାଢ଼ୀ ଗୁଡ଼ା ନାଇଁ। ଏଇ ଶାଢ଼ୀଟା ମୁଁ ଥରେ ବି ପିନ୍ଧି ନାହିଁ, ଏଇଟା ନାନୀ ଦେଇଥିଲା। ଆଉ ବେଶୀ ଲାଇଟିଂ ହୁଏ ତ ମୋତେ ଭଲ ଲାଗେନି, ଯାତ୍ରା ଟାଇପ୍ର ମୁଁ ପିନ୍ଧେ ତ ପିନ୍ଧି ନାହିଁ, ଥରେ ବି ପିନ୍ଧି ନାହିଁ। ଦେଖାଯାଉ କେବେ କ'ଣ ମୌକା ମିଳୁଛି ପିନ୍ଧିବାର, ତ ପିନ୍ଧିବା, ରଖିଦେଇଛି। ଆଉ ଏବେ ତ କିଛି ଯାତ୍ରା ନାହିଁ, ଆଉ ଯାତ୍ରାରେ କ'ଣ ପିନ୍ଧିବ? ଯାତ୍ରା ଫାତ୍ରା ଠପ୍, କରୋନା ସବୁ ନେଇଗଲା। ଏଇଟା ଗୋଟେ ଦେଖନ୍ତୁ, ହ୍ୱାଇଟ୍ ଉପରେ ଗ୍ରୀନ୍ ପ୍ରିଣ୍ଟ ଅଛି। ଆଉ ଏଇଟା ଗୋଟେ ପର୍ପଲ୍ କଲର୍ର କଟନ୍ଟା, କଟନ୍ ସିଲ୍କଟା ପର୍ପଲ୍ କଲର୍ର। ଆଉ ଏଇଟା ଗୋଟେ ସିଲ୍କ ଶାଢ଼ୀଟା, ପାଟ ଟାଇପ୍ର ସିଲ୍କ ଅଛି। ଏଇଟା ଗୋଟେ ପିଙ୍କ କଲର୍ ଶାଢ଼ୀଟା। ଏଇଟା ତାର ଆଞ୍ଚଲଟା, ନେଟ୍ଟା। ଆଉ ଏଇଟା ଗୋଟେ ଡବଲ କଲର୍ ଅଛି। ବାସ୍। ହୋ, ଆପଣ ଭିଡ଼ିଓ ଦେଖି ଦେଖି ଥକିଲେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଦେଖେଇ ଦେଖେଇ ଏତେ ସାରା ବହୁତ ଥକିଗଲି। ଶାଢ଼ୀ ଯାକ ଅଣ୍ଟା ବି ପେନ୍ କଲାଣି। ତ ଆଜିର ଶାଢ଼ୀ କଲେକ୍ସନ୍ ଥିଲା ଏତିକି, ଆଉ ଯେଉଁଟା ମୋ ପାଖରେ ଏବେ ଅଛି ସେଇଟା ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏମିତି ନାହିଁ କି ସମସ୍ତେ ଭାବୁଥିବେ ଯେ ଏତେ ସାରା ଶାଢ଼ୀ ରଖିଛି, ଦେଖାଉଛି, ପିନ୍ଧୁନି, ପିନ୍ଧେନି କେବେ ବି, ସେମିତି କିଛି ନାହିଁ। ଶାଢ଼ୀ ମୁଁ ବି ପିନ୍ଧେ, ତ ଯେବେ ଇଚ୍ଛା କରେ ମୁଁ ପିନ୍ଧିଦିଏ, କି କିଛି ଯଦି ପାର୍ଟି ଫାର୍ଟି ହେଲା, କିଛି ଓକେଜନ୍ ହେଲା, କିଛି ଯାନିଯାତ୍ରା ହେଲା, ତବେ ମୁଁ ପିନ୍ଧେ। ଆଉ ଘରେ ଥିଲାବେଳେ କେବେ କେମିତି ମାନେ କଟନ୍ ଶାଢ଼ୀ ବି ପିନ୍ଧିଦିଏ। ଯଦି ମୋତେ କମ୍ଫର୍ଟେବୁଲ୍ ଲାଗେ ନାହିଁ ତ ପିନ୍ଧେ ନାହିଁ, ବଟ୍ ପିନ୍ଧେ ମୁଁ ଶାଢ଼ୀ। ତ ସେଥିପାଇଁ ତ ଏତେ ସାରା ଶାଢ଼ୀ ଅଛି ନା, ଆଉ ସମସ୍ତେ ଭାବୁଥିବେ କିଏ କିଏ କି ହଁ ଇଏ ତ ସବୁବେଳେ ଡ୍ରେସ୍ ୟା ନାଇଟିରେ ଥାଏ, ସେମିତି ହିଁ ଭିଡ଼ିଓ କରେ, ସେମିତି କିଛି ନାହିଁ। ତ ଏତିକି ଥିଲା ଆଜିର ଶାଢ଼ୀର ବ୍ଲଗ୍, ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି ଜଣେଇବେ, ଆଉ କେଉଁ କଲର୍ଟା ସବୁଠୁ ବେଷ୍ଟ ଥିଲା ସେଇଟା ବି ଆପଣ ମୋତେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ଯେତେ ସବୁ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପ୍ଲିଜ୍ ଆଉ ଚାଲନ୍ତୁ, ଭିଡ଼ିଓ ତ ବହୁତ ହି ଲମ୍ବା ହେଇଗଲା ଆଜିର ଶାଢ଼ୀ କଲେକ୍ସନରେ, ତ ବି ଗୋଟେ ଛୋଟିଆ ରେସିପି ଆପଣମାନଙ୍କୁ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଏବେ କ'ଣ ଗୋଟେ ତିଆରି କରିବା, ତ କିଚେନ୍କୁ ଯିବା, ସେଇଠି ଦେଖିବା କ'ଣ ଅଛି ଆଉ କ'ଣ ତିଆରି କରିବି, ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଜାଣିଛନ୍ତି କ'ଣ କରିବେ। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି, ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନୂଆ କିଛି ନେଇକି ଆସିବି। ଏବେ ତ କ'ଣ କହିବି, ଏବେ କିଛି ଭିଡ଼ିଓ କରିପାରିବିନି ସାୟଦ, ଆଉ 2 ଦିନ ରହିଲା ଆମେ ମାନେ ଗାଁକୁ ଯିବୁ, ତ ଠିକ୍ ଅଛି, ଆମ ଗାଁକୁ ଗଲେ ମୁଁ ଗାଁର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ, କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ରଖୁଛି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ। Okay friends, bye. Hello friends, good evening. ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ମୁଁ ଆଜି କରିଛି କ'ଣ କୁହନ୍ତୁ, ଆଳୁଚପ୍। ଆକ୍ଚୁଆଲି ସକାଳେ ମୁଁ କରିଥିଲି ଆଳୁ ତରକାରୀ, ତ କିଛି ଆଳୁ ବଳି ଯାଇଥିଲା। ତ ଭାବିଲି ଆଳୁ କ'ଣ ପାଇଁ ୱେଷ୍ଟ କରିବି, ଚାଲନ୍ତୁ ସନ୍ଧ୍ୟା ଟାଇମ୍ରେ ଗୋଟେ କିଛି ଆଳୁଚପ୍ କରିଦେଉଛି, ଯାହାକି ମୁଢ଼ି ସହିତ ବସିକି ଖାଇବା। ତ ଆଳୁଚପ୍ ବନେଇବି। ତ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ରଖିଛି, ଆଗରୁ ହିଁ ପୁରା ରେଡ଼ି କରିକି ରଖିଦେଇଥିଲି ଭିଡ଼ିଓ କରିବା ପୂର୍ବରୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ରେସିପି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ଆଳୁଚପ୍ ରେସିପି ପୁରା ସିମ୍ପଲ୍ ତରିକାରେ। ତ ତା ପାଇଁ ଦରକାର ହେଉଛି ସିଝା ଆଳୁ, ଯେଉଁଟା ମୁଁ ମ୍ୟାସ୍ କରିଦେଇଛି, ଆଉ କିଛି ପଞ୍ଚ ଫୁଟଣ, ଆଉ ଛେଚିକି ରଖିଦେଇଛି ଏଇଠି ରସୁଣ, ଅଦା ଆଉ କଟା କଞ୍ଚା ଲଙ୍କା, ଆଉ ଏଇଟା ଭୃସଙ୍ଗ ପତ୍ର, ଆଉ କଟା ପିଆଜ, ଆଉ ଥିଲା କିଛି ମଟର ସିଝା ହେଇଥିଲା, ସେଇଟା ଅଛି। ଆଉ ଏଇଟା ମୁଁ ଗୋଟେ ଘୋଳ ବନେଇ ନେଇଛି ବେସନରେ। ସେଇଟା ଆପଣମାନଙ୍କୁ ତ ମୁଁ ଦେଖେଇଛି, ଯେତେବେଳେ ବ୍ରେଡ଼୍ ଚପ୍ କଲି ସେତେବେଳେ ଆପଣଙ୍କୁ ଦେଖେଇ ଦେଇଛି କେମିତି କ'ଣ ଘୋଳ ତିଆରି କରିବ, କେତେ ପାଣି। ବଟ୍ ଏଇଟା ଆଳୁ ଚପ୍ରେ ଖାଲି ଟିକେ ପାଣିଆ ରଖିବେ ନାହିଁ, ବାସ୍ ଟିକେ ବହଳିଆ ଟାଇପ୍ର ରହିବ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହେଁ, ବାସ୍ ଏମିତି ଟିକେ, ବେଶୀ ପାଣିଆ କରିବେ ନାହିଁ। ତ ଦେଖନ୍ତୁ, ଏତିକି ସବୁ ସାମଗ୍ରୀ ଲାଗିବ। ଆଉ ରିଫାଇନ୍ ତେଲରେ ଏବେ ମୁଁ ଆଳୁ ଚପ୍ ଗୁଡ଼ାକ ଛାଣି ଦେଉଛି। ତ ଚାଲନ୍ତୁ କେମିତି କରୁଛି। ଏଠି ଧନିଆ ପତ୍ର ଆକ୍ଚୁଆଲି ନାହିଁ, ତ ଧନିଆ ପତ୍ର ଦେଇନି, ଭୃସଙ୍ଗ ପତ୍ର ଅଛି। ଆଉ ବଟା ମସଲା ମୁଁ ଦେଇନି ଆଜି, ମୁଁ ଛେଚିକି ରଖିଦେଇଛି, ସେଇଗୁଡ଼ାକୁ ସେଥିରେ ବନେଇବା, ଦେଖିବା କେମିତି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁଚପ୍। ତ ଫାର୍ଷ୍ଟ ତ ଯେଉଁ ମ୍ୟାସ୍ କରି ରଖିଥିବା ଆଳୁକୁ ତାକୁ ଟିକେ କଷିଦେବା, ସବୁ ଛେଚା କଟା ହେଇଥିବା ମସଲାରେ, ଯେତେ ସବୁ ପିଆଜ ରସୁଣରେ ତାକୁ କଷି ନେବି। ଦେଖନ୍ତୁ, ପ୍ରଥମେ ତେଲ ଟିକେ ପକାଇଦେବେ, ରିଫାଇନ୍ ତେଲ। ସୋରିଷ ତେଲ ଅଛି, ବଟ୍ ଜାର୍ରେ ଅଛି, ମୁଁ ଢାଳିନି, ତ ମୁଁ ରିଫାଇନ୍ ତେଲରେ କରିଦେଉଛି। ତ ତେଲ ଟିକେ ଦେଇଦେବେ। ତାପରେ ପଞ୍ଚ ଫୁଟଣ ଟିକେ ପକାଇଦେଲି। ସକାଳ ବଳି ଯାଇଥିବା ଆଳୁକୁ କେମିତି ମୁଁ କେଉଁଥିରେ ୟୁଜ୍ କରିଛି ଦେଖନ୍ତୁ। ଆଉ କାହିଁକି ଫୋପାଡ଼ିବା, ବେକାର ନଷ୍ଟ କାହିଁ ହେବ, ସେଥିପାଇଁ ମୁଁ ଭାବିଲି ଗୋଟେ ଆଳୁ ଚପ୍ କରିଦେଲି ବି, ଯେମିତିକି ଘରେ ହିଁ ସବୁ ଜିନିଷ ଆଭେଲେବୁଲ୍ ଅଛି, ତ କ'ଣ ପାଇଁ ତିଆରି କରିବା ନାହିଁ? ତ ସେଥିପାଇଁ ମୁଁ ଆଳୁ ଚପ୍ ତିଆରି କରିଛି। ତ ଏବେ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇ ଦେଉଛି, ଛେଚା ଅଦା ପକାଇଦେଲି, ଛେଚା ରସୁଣ ପକାଇଦେଲି, ଆଉ ଟିକେ ତାକୁ ସୋଟି କରିନେବା। ତାପରେ କଟା ହେଇଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, କଟା ପିଆଜକୁ ପକାଇଦେଲି, ତାକୁ ଭଲ ଭାବରେ ଫ୍ରାଏ କରିଦେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଲି। ତ ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲା। ଏତିକି ହିଁ ଫ୍ରାଏ କରିବା, ବେଶୀ ହେଲେ ଜଳିଯିବ। ତ ଏବେ ମ୍ୟାସ୍ କରିଥିବା ଆଳୁକୁ ପକାଇ ଦେଇଛି। ଛୋଟ ଛୋଟ ଚାରିଟା ହିଁ ଆଳୁ ବଞ୍ଚିଥିଲା, ଯେଉଁଟାକି ଆମେ ତ 2 ଜଣ ଲୋକ ଥିଲୁ, ଆୟୁଷ ଆଉ ମୁଁ, ଆଉ ଖାଇବା ଲୋକ ନାହିଁ, ତ ବେଶୀ ଆଳୁ ତରକାରୀ କରିନଥିଲି। ବଟ୍ ହେଲେ ବି ଛୋଟ ଛୋଟ ଆଳୁ ଦୁଇଟା ବଳିଗଲା। ତାକୁ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲି। ସେଥିରେ ଟିକେ ଆଞ୍ଚ କମ୍ କରିଦେବେ, ନହେଲେ ତ ଲାଗିଯିବ। ଆଞ୍ଚ କମ୍ କରିଦେଲି। ସେଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ଦେବେ, କାରଣ ଯେଉଁ ଘୋଡ଼ା ହେଇଥିବ ବେସନରେ ସେଥିରେ ବି ଲୁଣ ପଡ଼ିଛି ଆଉ ହଳଦୀ ବି ପଡ଼ିଛି, ତ ଅଳ୍ପ ହଳଦୀ ବି ଟିକେ ପକାଇଦେବା। ତାପରେ ଆଳୁ ମଟର ଯେତେବେଳେ ପକେଇବି, କାରଣ ସେ ଆଳୁ ଆଉ ଆଳୁ, ସରି, ଆଳୁ ମଟର କହୁଛି, ଯେଉଁ ମଟରରେ ମୁଁ ଯେତେବେଳେ ସିଝେଇଲି ସେତେବେଳେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତ ସେଥିରେ ବି ହଳଦୀ ପଡ଼ିଛି। ତ ବେଶୀ ହଳଦୀ ଦେଲେ ହଳଦୀର ବାସ୍ନା ରହିଯିବ, ତ କମ୍ ହିଁ ହଳଦୀ ପକେଇବି। ଦେଖନ୍ତୁ, ଟିକେ କଷିଦେବା ଭଲ ଭାବରେ ଆଳୁକୁ। ତାପରେ ସିଝେଇକି ରଖିଥିଲି ମଟରକୁ ପକେଇଦେବି। ଟିକେ କଷି ହେଇଯାଉ, ନହେଲେ କ'ଣ ପାଇଁକି ଟିକେ ବେଶୀ ସିଝି ଯାଇଛି ମଟରଟା, ତ ଗିଲା ହେଇଯିବ, ମିକ୍ସ ହେଇଯିବ। ଦେଖନ୍ତୁ, ଆଳୁଟା କଷି ହେଇ ଆସିଲାଣି। ଏବେ ତାକୁ ସିଝେଇକି ରଖିଥିଲି ମଟର, ତାକୁ ପକେଇ ଦେଇଛି। ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ବେଶୀ ହଳଦୀ ଦେଇନଥିଲି, ବାସ୍ ଟିକେ ଆଗରୁ ଦେଇଥିଲି, ତ ପୁରା ହଳଦିଆ ଦେଖାଯାଉନି ମଟରଟା, ଠିକ୍ ହିଁ ଅଛି। କ'ଣ ପାଇଁକି ଆଳୁରେ ବି ମୁଁ ହଳଦୀ ପକାଇ ଦେଇଛି, ମିକ୍ସ ହେଇଯିବ। ଭଲ ଭାବରେ କଷିଦେବି। ତାପରେ ଓହ୍ଲେଇକି ଆଳୁଚପ ଛାଣିଦେବା। ଆପଣଙ୍କ ପାଖରେ ଧଣିଆ ପତ୍ର ଥିଲେ ଧଣିଆ ପତ୍ର ବି ଦେଇଦେବେ, ଭଲ ମାନେ ଟେଷ୍ଟ ଆସେ। ଆଉ ଯଦି ନାହିଁ, ତାହେଲେ ଏମିତି ମୁଁ ଯେମିତି ଦେଇଦେଲି ଯେଉଁ ଭୃସଙ୍ଗ ପତ୍ର, ତ ସେମିତି ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ଦେଲା ମାନେ ଆଉ ତା ଟିକେ ସ୍ମେଲଟା ଭଲ ଆସେ। ବଢ଼ିଆ ସ୍ମେଲ୍ ଆସିଛି। ଆଉ ଆଳୁ କଷି ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ଓହ୍ଲେଇ ଦେବା। ତାପରେ ତେଲ କଢ଼େଇ ବସେଇଦେବି। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି, ଆଉ ସେପଟେ ଆଳୁକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲେ ହିଁ ଆଳୁଚପଟା ମାନେ ହାତରେ ଧରି ହେବ ଆଉ ଗଢ଼ି ହେବ। ତ ସେତିକି ପର୍ଯ୍ୟନ୍ତ ତେଲଟା ଗରମ ହେଉଥାଉ। ତ ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଥଣ୍ଡା ହେଇଗଲାଣି, ଆଉ ଏପଟେ ତେଲ ବି ଗରମ ହେଇଯାଇଛି। ଆଉ ଏପଟେ ମୁଁ ତା ସହିତ ବସେଇଛି ଚା, ଯେଉଁଥିରେ ମୁଁ ପାଣି ଦେଇଛି। ପାଣି ତ ଚା ପାଇଁ ତ ନିହାତି ଦରକାର। ପାଣି ଦେଇଛି, ଚିନି ଦେଇଛି, ଟିକେ ଲୁଣ ଦେଇଛି, ଆଉ ଗୋଟେ ତେଜପତ୍ର ଦେଇଛି, ଗୋଟେ ଅଦା ପକାଇ ଦେଇଛି ଛେଚିକି। ତାପରେ ଗୋଲମରିଚ 5-6ଟା ଖଣ୍ଡେ ଛେଚିକି ପକାଇ ଦେଇଛି। ତାପରେ ପାଣିଟା ଫୁଟି ଆସିଲେ ମୁଁ ସେଠି ଇଏଟା ପକାଇଦେବି, କ'ଣ ତେଜ ଏଇ କ'ଣ ସରି, ଚାହା ପତି ପକାଇଦେବି। ତ ତେଲ ଗରମ ହେଇଗଲାଣି ଆଉ ଆଳୁ ବି ଥଣ୍ଡା ହେଇଯାଇଛି। ତ ଏବେ ବନେଇଦେବା ଆଳୁ ଚପ୍। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଥିବ ବାଦାମ, ଏବେ ତ ବାଦାମ ସିଜନ୍ ଅଛି, ବାଦାମ ଆମର ଆଣା ହେଇନି, ବାଦାମ ଥିଲେ ବାଦାମ ବି ପକାଇ ପାରିବେ, ବହୁତ ଭଲ ଟେଷ୍ଟ ଆସେ। ଗୋଟେ ଗୋଟେ ଦାନା ଯଦି ଦାନ୍ତରେ ବାଜିବ ତ ଆହୁରି ବଢ଼ିଆ ଲାଗେ। ତ ଚାଲନ୍ତୁ, ତ ସେଥିପାଇଁ ଟିକେ ପାଣି ନେଇଯିବେ ଗିନାରେ, ଯେଉଁଟାକି ମାନେ ହାତରେ ଏମିତି ବୁଡ଼େଇକି ଆଳୁଚପ ଗଢ଼େଇ ନେବେ। କ'ଣ ପାଇଁକି ଟିକେ ଗରମ ବି ଥିବ ଆଳୁଟା। ତ ଦେଖନ୍ତୁ, ଏଇ ଟାଇପ୍ର ହାତରେ ଏମିତି କରିନେବେ। ଏମିତି। ତାପରେ ଛୋଟ ଛୋଟ ବନାଉଛି, ବେଶୀ ବଡ଼ କରୁନି, ଆଉ ପତଲା ପତଲା, ମୋଟା ବି କରୁନି। ଦୋକାନମାନଙ୍କରେ ସବୁ ପୁରା ମୋଟା ମୋଟା କରିଦିଅନ୍ତି, ଆଉ ବେସନ ବି ଦେଇଥିବେ ଯେ ମାନେ ଆଳୁ କମ୍ ଥିବ କିନ୍ତୁ ବେସନଟା ବେଶୀ ଥିବ, ମାନେ ବହୁତ ମୋଟା କରିକି ପୁରା ବହଳିଆ ଇଏରେ ଦେଇଥିବେ ଯେ ଖାଲି ମାନେ ପାଟିରେ ଖାଲି ବେସନ ଯାକ ବାଜିବ, ଆଳୁ ତ ବହୁତ ମାନେ ଲେଟ୍ରେ ହିଁ ଦାନ୍ତରେ ବାଜେ। ତ ଘରେ ଏମିତି କରିକି ଖାଇଲେ ଆହୁରି ବେଟର୍। ତ ଏମିତି ମାନେ ଡିପ୍ କରିଦେବେ ଏମିତି ବେସନରେ, ତାପରେ ଡାଇରେକ୍ଟ ତେଲରେ ପକାଇଦେବା। ଦେଖନ୍ତୁ, ଏମିତି କରିକି ସେମ୍ ପ୍ରୋସେସ୍ରେ ସବୁ ଆଳୁ ତକ ସେମିତି କରିବେ। ହାତରେ ଟିକେ ପାଣି ନେଇକି ଆଳୁକୁ ଧରିକି ପୁଣି ଏମିତି ଗଢ଼େଇ ଦେବେ। ଏମିତି ଏଇ ଟାଇପ୍ର ଟିକେ ଚେପ୍ଟା କରିଦେବେ, ତାପରେ ବେସନରେ ଡିପ୍ କରିଦେବେ, ତାପରେ ଡାଇରେକ୍ଟ କଢ଼େଇରେ ପକାଇଦେବେ। ପୁଣି ଆଉ ଗୋଟେ ସେମିତି କରିଦେବି।
ଯାହା ମାନେ କି ଖାଇ ମାନେ ଟେଷ୍ଟ ଆସିବା ପାଇଁ ଯାହା ଯାହା ବି ପକାଇ ପାରିବେ, ବାଦାମ ହେଲା, କିଛି ବି ଧନିଆ ପତ୍ର ହେଲା ପକାଇବେ, ତ ଆହୁରି ଟିକେ ଦୁଗୁନା ଟେଷ୍ଟ ଆସେ। ଯେଉଁଟା ମୋ ପାଖରେ ଆଭେଲେବଲ୍ ଥିଲା, ଯାହା ଯାହା ମୁଁ ସେଥିରେ ବନେଇଥିଲି। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇଆ ପକାଇବେ। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ ଏଇ ଷ୍ଟାଇଲରେ ଆଳୁଚପ୍, ଆଉ ମୁଢ଼ି ସହିତ ଖାଇବେ ତ ବହୁତ ଟେଷ୍ଟ ଲାଗିବ। ଆମେ ତ ଏବେ ସନ୍ଧ୍ୟା ଟାଇମ୍, ତ ବନାଉଛି ଆଳୁଚପ୍, ଆଉ ସେପଟେ ଚାହା ବି ଚଢ଼େଇଛି। ତ ଚା, ମୁଢ଼ି ଆଉ ଆଳୁଚପ୍ ଖାଇବୁ। ଆପଣମାନେ ବି ଏମିତି ତିଆରି କରନ୍ତୁ ଘରେ, ଖାଆନ୍ତୁ, ଆଉ କେମିତି ଟେଷ୍ଟ ହେଇଛି ମୋତେ ନିହାତି କମେଣ୍ଟସ୍ କରିକି ଜଣାଇବେ। ମୁଁ ତ ପୁରା ହୋଟେଲ ପରିକା ତ ତିଆରି କରିନି, କାରଣ ମୁଁ ପ୍ରଫେସନାଲ୍ ନୁହେଁ। ମୁଁ ଏମିତି ହିଁ ଘରେ ଯେମିତି କହନ୍ତିନି, ମାନେ ସିଙ୍ଗର ମାନେ ଯେମିତି ବାଥରୁମ୍ ସିଙ୍ଗର ଥାନ୍ତି ଗୋଟେ, ଆଉ ପ୍ରଫେସନାଲ୍ ସିଙ୍ଗର, ସେଇ ଟାଇପ୍। ତ କୁକିଂରେ ବି କିଛି କିଛି ଯେଉଁଟା ଆସେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରେ। ତ କେତେ କ'ଣ ଆସୁଛି ସେଇଟା ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି। ତ ଆପଣମାନେ ବି ଏମିତି ମୁଁ ଚାହୁଁଛି କି ଟ୍ରାଏ କରନ୍ତୁ ମୁଁ ଯେମିତି କରିଛି, ଆଉ ଟେଷ୍ଟ କରିକି ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ପୁରା ପୁରା ସିମ୍ କମ୍ କରିଦେଇଛି। ନହେଲେ କ'ଣ କି ଉପରଟା ମାନେ ପୋଡ଼ିଯିବ, କିନ୍ତୁ ଭିତରେ ଯେଉଁ ବେସନଟା ଅଛି ତାର ଲେୟର୍ଟା ଦିଆହେଇଛି, ଯେଉଁ ଉପରଟା ସିନା ଉପର ଲେୟର୍ଟା ପୋଡ଼ିଯିବ, କିନ୍ତୁ ଭିତର ଲେୟର୍ଟା ରହିଯିବ, କଞ୍ଚା କଞ୍ଚା ରହିଯିବ, ଯେଉଁଟାକି ଭଲ ଲାଗିବ ନାହିଁ ଖାଇଲା ବେଳେ। ତ ସେଥିପାଇଁ ଲୋ ଫ୍ଲେମ୍ରେ କରିବେ, ଯେଉଁଟାକି ତେଲ ବି ପଶିବ, ଭଲସେ ଫ୍ରାଏ ବି ହେଇଯିବ ଭିତରେ ବି ବାହାରେ ବି। ତ କମ୍ରେ ହିଁ ଆଞ୍ଚରେ ହିଁ କରିବେ। ଦେଖନ୍ତୁ, ସେପଟେ ଚା ପାଇଁ ପାଣି ପୁରା ଫୁଟିଗଲାଣି, ଆଉ ଏବେ ମୁଁ ଚା ପତି ପକାଇ ଦେଉଛି। ଆଉ ଚା ପତି ପକାଇ ପାଣିଟା ଫୁଟି ସାରିଲା ପରେ ହିଁ ଚା ପତିଟା ପକାଇକି ଟିକେ ଗୋଟେ ଉବାଲ ଆସିବ ଯେମିତି ଓହ୍ଲେଇ ଦେବେ, ନହେଲେ ପୁରା କଷା ହେଇଯିବ ଚାଟା। ଆପଣ ତ ଜାଣିଛନ୍ତି, ମୋଠୁ ଅଧିକ ମୁଁ କ'ଣ କହିବି? ମାନେ ମୁଁ ମୋ ଷ୍ଟାଇଲ୍ ମୁଁ କହୁଛି, ମାନେ ମୁଁ ଯେତିକି ଆସେ, ମୁଁ ଟିକେ ସେମିତି ପକାଇ ଦିଏ, ପୁରା ଅଳ୍ପ ଟିକେ ଚା ପତି ପକାଇ ଦିଏ ଏମିତି ଟିକେ, ଆଉ ଥରେ ଫୁଟି ଆସିଲେ ତାକୁ ମୁଁ ଓହ୍ଲେଇ ଦିଏ। ନହେଲେ ମୁଁ ଆକ୍ଚୁଆଲି ପ୍ରାୟ ଏମିତି କରିଛି, ବହୁତ ଥର ଚା କଷା କରିଦେଇଛି, ତ ସେଥିପାଇଁ ମୁଁ କହୁ କହୁ କହିଦେଲି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ କ'ଣ ଚାହା, ମୁଁ ତ ନିଜେ ଚା ତିଆରି କରି ଜାଣେ ନାହିଁ। ଆଉ ମାନେ କ'ଣ କହିବି, ବେଶୀ ଲୋକରେ ମୋତେ ଚାହା ଜମା ଆସେ ନାହିଁ କରି। କ୍ଷୀର ଚା ହଉ କି କିଛି, କ୍ଷୀର ଚା ମୋତେ ବିଲକୁଲ ପସନ୍ଦ ନାହିଁ। ଆଉ ମୁଁ କ୍ଷୀର ଚା କହିଲେ ଓମଫେଡ଼ ଫୋମଫେଡ଼ରେ ଗାଈ କ୍ଷୀରରେ ହେଇଥିଲେ ମୁଁ ପସନ୍ଦ କରେନି। ମୁଁ ଅମୁଲ ଚା ପସନ୍ଦ କରେ, ମୋତେ ଭଲ ଲାଗେ। ଆଉ ଏ ଯେଉଁ ରେଡ଼୍ ଟି ଭଲ ଲାଗେ। ତ ଆମେ ଦୁଇ ଜଣ ଅଛୁ, ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯାଏ କମ୍ରେ। ବେଶୀ ଲୋକ ଥିଲେ ମୁଁ ହୁଏନି ମୋ ଦ୍ୱାରା। ତ ଦେଖନ୍ତୁ, ଆଳୁ ଚପଟା କେତେ ସୁନ୍ଦର ହେଇଗଲା। ଆଉ ସବୁ ମାନେ ସେମ୍ ପ୍ରୋସେସ୍ରେ ସେମିତି ବାହାର କରିଦେବେ, ତାପରେ ରେଡ଼ି ହେଇଯିବ ଆଳୁ ଚପ୍। ଏପଟେ ଚା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଉ ନେକ୍ସଟ ଆଳୁଟା ବି ସେମ୍ ପ୍ରୋସେସ୍ରେ କରିଦେଉଛି ଆଉ ରେଡ଼ି କରିଦେଉଛି ଆଳୁ ଚପ୍। ଏବେ ସେମ୍ ପ୍ରୋସେସ୍ରେ ସବୁ ବାକି ତକ ଆଳୁ ଏମିତି ପକାଇଦେବା। ଛାଣିଲା ବେଳେ ଯଦି ଉପରୁ ଯଦି ଏମିତି ପକାଇଦେବେ ଡରି ଡରିକି, ତାହେଲେ ତେଲ ଛିଟକିବ। ଆଉ ପାଖରୁ ଯଦି ଛାଡ଼ିବେ, ତାହେଲେ ଆରାମରେ ରହିଯିବ ଆଳୁଚପଟା। ଆଳୁଚପ ହଉ, ପକୁଡ଼ି ହଉ, କିଛି ବି ଛାଣିଲା ବେଳେ। ଆଉ ମାନେ ଜଣେ ଜଣେ ଅଛନ୍ତି ପୁରା ଭୟରେ ପୁରା ଏମିତି ଛାଟି ଦେଇକି ଦୌଡ଼ନ୍ତି, ସେମିତି ହେଲେ ପୁରା ତେଲ ଛାଟିଯିବ ଉପରକୁ। ତ ପୁରା ଆରାମରେ ଏମିତି ପକାଇବେ ପାଖରେ, ତାହେଲେ ବଢ଼ିଆ ଛାଡ଼ି ବି ହେଇଯିବ, ତାପରେ ତେଲ ବି ଛାଟିବନି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ ଆଉ ଦୁଇ ଏଗୁଡ଼ା ମୁଁ ଛାଣିକି ବାହାର କରିଥିଲି ତିନିଟା, ଆଉ ରହିଲା ଦୁଇଟା ଗୁଡ଼ା, ତାକୁ ମୁଁ ଛାଣିଦେବି। ଆଉ ପକାଇଛି ତିନିଟା, ଛଅ ସାତ ଆଠଟା, ଟୋଟାଲ୍ ଆଠଟା ହେଲା ଛୋଟ ଛୋଟ ଗୁଡ଼ା। ମୁଁ ଛୋଟ, ପୁରା ଛୋଟ ସାଇଜ୍ର ହିଁ ଆଳୁ ଯାକ ତିନିଟା ନା ଚାରିଟା ଥିଲା, ଚାରିଟା ଆଳୁ ଥିଲା, ସେତିକିରେ ଆଠଟା ହେଲା। ଚାରିଟା ଆଳୁରେ ଆଠଟା ଆଳୁ ଚପ୍ ବନେଇଦେଲି। ଚା ବି ସେପଟେ ଥଣ୍ଡା ହେଇଗଲାଣି, ତାଙ୍କୁ ଦେଇଦିଏ। ତାପରେ ମୁଁ ସବୁ ସାରିଲେ ଯାଇକି ଚା, ମୁଢ଼ି, ଆଳୁଚପ୍ ଖାଇବି।
ଖାଇବି। ତ ଚାଲନ୍ତୁ, ଏଇଟା ଯେ ପର୍ଯ୍ୟନ୍ତ ବସିଛି, ମୁଁ ତାଙ୍କୁ ଚା ଦେଇକି ଆସେ। ଦେଖନ୍ତୁ, ଏଇଠି ବି ଏଇ ଆଳୁଚପ ଗୁଡ଼ା ବି ହେଇଗଲା। ଏଇଗୁଡ଼ାକୁ ବି ଓହ୍ଲେଇକି ଆଉ ବାକି ରହିଲା ଦୁଇଟା, ସେଇ ଦୁଇଟାକୁ ବି ମୁଁ ଏଠି ଛାଣି ଦେଉଛି। ତ ଏଇ ବାକି ରହିଲା ଏଇ ଦୁଇଟା, ମୁଁ ଏଠି ପକାଇଦେବି। ତାପରେ ବି ବଳି ଯାଉଛି କିଛି ବେସନ, ତ ସେଥିରେ ମୁଁ ପିଆଜ ପକୁଡ଼ି ଛାଣି ନେବି। ଏଗୁଡ଼ା ବେକାର କାହିଁ ଫୋପାଡ଼ିବା, ତା ବଦଳ ତ ଆମେ ଏଠି କିଛି ପିଆଜ, ଲଙ୍କା, ଟିକେ ଖାଲି ଥିଲା ଧନିଆ ପତ୍ର ଶୁଖି ଯାଇଥିଲା, ତାକୁ ପକାଇ ଦେଇଛି। ତାକୁ ପିଆଜ ପକୁଡ଼ି ଛାଣିଦେବି। ତାପରେ ଏଇଟା କ'ଣ କରିବି ଜାଣିଛନ୍ତି? ଏଇଟାକୁ ମୁଁ ତରକାରୀରେ ପକାଇଦେବି, କାରଣ ଆଜି ମୁଁ କରିବି ଆଳୁ ବାଇଗଣ ତରକାରୀ। ଆଜି ବାଇଗଣ ନେଇକି ଆସିଛନ୍ତି, ତ ଆଳୁ ବାଇଗଣ ତରକାରୀ କରିବି। ସେଇଠି ମୁଁ ପକୁଡ଼ି ପକାଇଦେବି ଆଉ ତାପରେ ରୁଟି କରିଦେବି, ବାସ୍ ଏତିକି ତ, ଆଉ କିଛି ନାହିଁ। ଖାଲି ପକୁଡ଼ି ତରକାରୀ କଲେ ବି ଭଲ ଲାଗେ, ଆଉ ଆଳୁ ସହିତ ପକୁଡ଼ି ବି ଭଲ ଲାଗେ, ଆଳୁ ପକୁଡ଼ି ତରକାରୀ। ଆଉ ଖାଲି ପକୁଡ଼ି କଷା କେବେ ଖାଇଥିବେ ଯଦି ଜାଣିଥିବେ, ସେଇଟା ବି ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମସଲା ଦେଇକି କଷି ଦିଅନ୍ତି। ଏଇ ସେଇ ମାନେ କ'ଣ ସେ ପ୍ରୋସେସଟା ମୁଁ ମାନେ ସେ ରେସିପିଟା ମୁଁ ଆଉ ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିବି, ପକୁଡ଼ି କଷା। ସେଇଟା ଆକ୍ଚୁଆଲି ମୋର ଯିଏ ଆମର ମଝିଆ ଖୁଡ଼ି, ସିଏ କରନ୍ତି ଆଉ ବହୁତ ଭଲ ଲାଗେ। କାକା ଯେତେବେଳେ ମାନେ ବହୁତ ସାରା ଯଦି ପକୁଡ଼ି ରହିଯାଇଥିବ, ସେ ଘରକୁ ନେଇ ଆସନ୍ତି, ତ ସେଇ ଟାଇମ୍ରେ ସେ ପକୁଡ଼ିକୁ କଷା ବନେଇ ଦେଇଥାନ୍ତି ଆଉ ଭାତ ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ହି ମସ୍ତ ଲାଗେ। ତ ସେଇଟା ବି ମୁଁ ଦିନେ ସେ ରେସିପିଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ପକୁଡ଼ି ବି କ'ଣ କ'ଣ ପକୁଡ଼ି ସବୁ କରିବି। ଆକ୍ଚୁଆଲି ଏଠି ବେଶୀ ମୁଁ ଛଣାଛଣି ଜିନିଷ କରେନି, ଏତେ ଖାଉନୁ ଛଣାଛଣି। ପକୁଡ଼ି, ସିଙ୍ଗଡ଼ା ହେଲା ଆଉ ଆଳୁଚପ ହେଲା, ଏଇଟା ସବୁ କରେନି। ଏ ବ୍ଲଗ୍ କରୁଛି ବୋଲି, ଆପଣମାନଙ୍କ ସହିତ ସେୟାର କରୁଛି ବୋଲି ରେସିପି ଯାକ ମୁଁ କରୁଛି, ନହେଲେ ଏତେ ସବୁ କରେନି। ଜଣା ଅଛି ବଟ୍ କରେନି। ଆଉ ଘରକୁ ଗଲେ, ମାନେ ଆମ ଗାଁକୁ ଗଲେ ସବୁ ଛଣାଛଣି ଜିନିଷ ବହୁତ ହୁଏ। ଘରେ ଆମର ସମସ୍ତେ ଛଣାଛଣି ପସନ୍ଦ କରନ୍ତି। ଏଇଟା ବି ହେଇଗଲା, ଏଇଟା ଓହ୍ଲେଇ ଦେଉଛି। ତାପରେ ବାକି ତକ ଯେଉଁ ବଳିଥିଲା ବେସନ, ସେଇଟାକୁ ମୁଁ ପକୁଡ଼ି ଭଳିଆ ଛାଣି ଦେଉଛି। ପକୁଡ଼ି ଯେଉଁଟା ମୁଁ ତରକାରୀରେ ବ୍ୟବହାର କରିବି। ତ ଦେଖନ୍ତୁ, ଏମିତି ହିଁ ଗଡ଼ି ଦେଇଛି। ଆଉ ହଁ, କ'ଣ କହୁଥିଲି, ଘରକୁ ଗଲେ ମୁଁ ବେଶୀ ଛଣାଛଣି କରେ। ଆଉ ଆମର ମାନେ କ'ଣ କହିବି, ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ଆଉ ସମସ୍ତଙ୍କ ପାଇଁ କରେ, ସମସ୍ତେ ମିଶିକି ଖାଉ। ଏଠି ଏତେ ମୁଁ କରେନି, ଏକୁଟିଆ ବି କେତେ ଖାଇବୁ। ତାପରେ ଘରେ ଗଲେ ମୁଁ ନିମକି ତିଆରି କରେ, ପକୁଡ଼ି ତିଆରି କରେ, ଆଳୁଚପ ତିଆରି କରେ, ଗୁଲୁଗୁଲା ତିଆରି କରେ, ବହୁତ କିଛି ଛଣାଛଣି ଖାଇଦିଏ ଆଉ ପୁରା ମୋଟି ହେଇକି ପଳେଇ ଆସେ। ତ ଘରକୁ ଗଲେ ଦେଖିବା କ'ଣ ସବୁ ତିଆରି କରିବା। ମୋର ବାପା ମୋର ବହୁତ ପସନ୍ଦ କରନ୍ତି କିଛି କିଛି, ମାନେ ମୋ ଶ୍ୱଶୁର ଯିଏ, ମାନେ ତାଙ୍କୁ ଟିକେ ବହୁତ ହି ପସନ୍ଦ ଆସେ ମୋ ହାତ ରନ୍ଧା। ମାନେ କିଛି ବି ତରକାରୀ ହେଲା କି ଛଣା ଜିନିଷ ହେଲା, ସେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ମୁଁ ଯେବେ ଯାଏ, ଟିକେ ଟେଷ୍ଟି ଟେଷ୍ଟି ଖାନା ତାଙ୍କ ପାଟିରେ ସବୁ ବାଜେ। ଆଉ ନହେଲେ କ'ଣ, ମା ଘରେ କେହି ନାହାନ୍ତି, ମା ଅଛନ୍ତି ଏକୁଟିଆ, ଆଉ ରୋଷେଇ କରିବାର ତ ସିଏ ଏତେ କିଛି ଆଇଟମ୍ କରନ୍ତିନି, ବାସ୍ ସିମ୍ପଲ୍ ସେ ଆଳୁ, ବାଇଗଣ, ଡାଲି ଏମିତି ସବୁ କରନ୍ତି। ତ ମୁଁ ଗଲେ ଯାହା ଆଇଟମ୍ ହୁଏ। ତ ଏବେ ତ ଘରକୁ ଯିବୁ, କଥା ନାହିଁ, ବେଶୀ ଦିନ ତ ରହି ହେବ ନାହିଁ, 2 ଦିନ କି 3 ଦିନ ରହିବୁ, ପଳେଇ ଆସିବୁ। ତାଙ୍କର ପୁଣି ଡ୍ୟୁଟି ଅଛି। ସମସ୍ତଙ୍କର ଛୁଟି, ବଟ୍ ୟାଙ୍କର ଯେଉଁ ଚାକିରି, ୟାଙ୍କର ଛୁଟି ହେବ ନାହିଁ କେବେ। ତ ଦେଖନ୍ତୁ, ପକୁଡ଼ି କେମିତି ମୁଁ ଛାଣି ନେଲି। ଏଗୁଡ଼ା ତ ଆଜିର ତରକାରୀ ହେଇଗଲା, ତରକାରୀ ପାଇଁ ଆଉ ଟେନସନ୍ ନାହିଁ। ପରିବାପତ୍ର କିଛି ନାହିଁ ଆଜି, ଯାହା ବାଇଗଣ ନେଇକି ଆସିଛନ୍ତି। ପରିବାପତ୍ର କିଛି ନାହିଁ କହିଲେ ପରିବା ଟୋଟାଲି ମୁଁ ଖାଏ ନାହିଁ। ମୁଁ ଖାଏନି ବୋଲି ଆୟୁଷ ବି ଖାଏ ନାହିଁ, ଆଉ ସାର୍ ଏକୁଟିଆ ଖାଆନ୍ତି, କେତେ ଖାଇବେ ସେ? ସେଥିପାଇଁ ସେ ବିରକ୍ତିଆ ହୁଅନ୍ତି ଆମ ଉପରେ। କ'ଣ କରିବା, ରୁଚେନି। ଆଉ ଖାଲି ଡାଲି ଆଳୁ, ଡାଲି ଆଳୁ, ଡାଲି ଆଳୁ, ଆଉ ବାର ପଡ଼ିଲେ ଖାଲି ମାଛ ମାଂସ, ବାସ୍ ଏଇଆ ଚାଲିଛି। ଆଉ ତ ପକୁଡ଼ି ଯାକ ହେଇଗଲା। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଆମର ଆଳୁଚପ୍। ଏବେ ରେଡ଼ି କରିବା ମୁଢ଼ି ଆଉ ଚା। ଚା ଥଣ୍ଡା ହେଇଗଲା, ଗରମ କରିଦେଉଛି। ତାପରେ ହେଇଗଲା ଆଳୁଚପ୍ ରେସିପି। ତ ଏମିତି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କହିବେ ନିହାତି କମେଣ୍ଟସ୍ କରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆଳୁଚପ୍, ଆଉ ତା ସହିତ ଅଛି ଟମାଟୋ ଚଟଣି ଆଉ ଚିଲି ସସ୍ ଆଉ ଟମାଟୋ ସସ୍, ତା ସହିତ ଅଛି ଗରମ ଚା ଆଉ ମୁଢ଼ି ମିକ୍ସଚର୍। ତ ଆଜିର ନାସ୍ତା ଏଇଆ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ରେସିପି ନିହାତି ଜଣାଇବେ। Thank you. ତ ଫ୍ରେଣ୍ଡସ୍, ଆଜିର ରେସିପି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି ଆଳୁଚପ୍, ତ କମେଣ୍ଟସ୍ କରିକି ନିହାତି ଜଣାଇବେ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି friends, thank you, bye bye.